ଦେଖନ୍ତୁ, ଏଇଟା ଏଣ୍ଟ୍ରାନ୍ସଟା କେତେ ସୁନ୍ଦର ହେଇଛି ଦେଖନ୍ତୁ, ବଢ଼ିଆ ହେଇଛି। ମୁଁ କହିପାରିବିନି ଏତେ ସୁନ୍ଦର ହେଇଛି। କି ସୁନ୍ଦର କାରୁକାର୍ଯ୍ୟ, ଯେମିତି ଲାଗୁଛି ଆକାଶରେ ତାରା ସବୁ ଅଛନ୍ତି। ଆଉ ଏତେ ବଢ଼ିଆ ଲାଗୁଛି, ଶାନ୍ତ ବାତାବରଣ। ଦେଖନ୍ତୁ କେତେ ବଡ଼ ହଲ୍ଟା। ପ୍ରେମ ଓ ସେବା କା ଜନ ଶତାବ୍ଦୀ ମହୋତ୍ସବ, ଲଭ୍ ଆଣ୍ଡ ସର୍ଭିସ୍। ଏତେ ସୁନ୍ଦର ହେଇଛି, ମୁଁ କହିପାରିବିନି, ଏତେ ବଢ଼ିଆ ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଘରଟା। ରାତିରେ ଆକାଶରେ ତାରା ଯେଉଁ ଟିମ୍ ଟିମ୍ ତାରା, ଯେଉଁ ମାନେ ଆକାଶରେ ତାରା ବାହାରିଛନ୍ତି ସେଭଳିଆ ହିଁ ଲାଗୁଛି। ଏଠୁ ଲେକ୍ଟା ଦେଖନ୍ତୁ ଦେଖାଯାଉଛି, ଲେକ୍ଟା ଏଠୁ ଦେଖାଯାଉଛି। ସୁନ୍ଦର ଗ୍ରିନେରୀ ସବୁଆଡ଼େ। ତାଙ୍କର ହିଁ ମୂର୍ତ୍ତି ଚାରିପଟେ ଯାକ ଅଛି। ଦେଖନ୍ତୁ କି ସୁନ୍ଦର ଦୃଶ୍ୟ। ତଳର ଦୃଶ୍ୟ, ଲୋକମାନେ ସବୁ ଆସିବା ଯିବା କରୁଛନ୍ତି। ଆଉ ୟାଙ୍କର ବି ପ୍ରେୟାର ଟାଇମ୍ ହେଇଗଲାଣି। ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ, ମାନେ ବର୍ଣ୍ଣନା କରିହେବନି। ବିଷ୍ଣୁଙ୍କର ଅନନ୍ତ ଶଯ୍ୟା ଯେଉଁ ସେଠି ଅଛି, ସେଇଟା ମୁଁ ଆପଣମାନଙ୍କ ପାଖକୁ ନେଇକି ଦେଖେଇବି। ଲଭ୍ ଅଲ୍ ସର୍ଭ ଅଲ୍ ଲେଖା ହେଇଛି। ଦେଖନ୍ତୁ, ଏୟାରପୋର୍ଟ ଏ ପାଖରେ ହିଁ ଅଛି, ତେଣୁ ଫ୍ଲାଇଟ୍ କେତେ ପାଖରେ ଅଛି, କେତେ ପାଖରେ ଯାଉଛି, ଏଠି ଲ୍ୟାଣ୍ଡିଂ କରିବ। ଆଉ ଦେଖନ୍ତୁ କି ସୁନ୍ଦର, ଦେଖନ୍ତୁ ବିଷ୍ଣୁଙ୍କର ଅନନ୍ତ ଶଯ୍ୟା ଠିକ୍ ଲୋଟସ୍ ମନ୍ଦିର ତଳ ପ୍ରାନ୍ତରେ ଏଇଟା ଅଛି। କିନ୍ତୁ କି ସୁନ୍ଦର ଦୃଶ୍ୟ ଦେଖନ୍ତୁ, ବିଷ୍ଣୁଙ୍କର ଅନନ୍ତ ଶଯ୍ୟା। ଏଠି ଲାଇଟିଂ ଆଉ ପାଣି ଫାଣି ନିଶ୍ଚୟ ରହୁଥିବ, ଏବେ ତ ପାଣି ନାହିଁ। ଜୁମ୍ କରି ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ କି ସୁନ୍ଦର ଦୃଶ୍ୟ। ବହୁତ ସୁନ୍ଦର। ଏଇ ଯେଉଁ ବିଷ୍ଣୁଙ୍କର ଅନନ୍ତ ଶଯ୍ୟା ଆପଣମାନେ ଦେଖୁଛନ୍ତି, ଏଇଟା ରାଜସ୍ଥାନର ଉଦୟପୁରରୁ 130 ଟନ୍ର ଏଇ କଳା ପଥର, ମାନେ ବ୍ଲାକ୍ ଷ୍ଟୋନ୍ ଏଇଟା ଆସିଥିଲା। ଆଉ ୟାକୁ ଆମର ଓଡ଼ିଶାର ଯେଉଁ ପ୍ରଖ୍ୟାତ କୋଣାର୍କ ମନ୍ଦିର, ତ ତାକୁ ବିଶୁ ମହାରଣାଙ୍କର ଦାୟାଦ ବଂଶଜମାନେ ତିଆରି କରିଛନ୍ତି। 2 ବର୍ଷ ଲାଗିଲା ତିଆରି କରିବା ପାଇଁ, ଆଉ ଅଥକ ପରିଶ୍ରମ ତାଙ୍କର ସେଥିରେ ସେମାନେ ବିନିଯୋଗ କରିଛନ୍ତି। ତ ଏତେ ସୁନ୍ଦର ଆପଣମାନେ ଦେଖିପାରୁଛନ୍ତି ବିଷ୍ଣୁଙ୍କର ଅନନ୍ତ ଶଯ୍ୟାର ଗୋଟେ ବ୍ଲାକ୍ ଷ୍ଟୋନ୍ର ସୁନ୍ଦର ପ୍ରତିମୂର୍ତ୍ତି ଆପଣମାନଙ୍କ ସମ୍ମୁଖରେ ଏଠି ସାଇବାବାଙ୍କ ମନ୍ଦିର ପ୍ରାଙ୍ଗଣରେ ଅଛି। ଦେଖନ୍ତୁ, ବିଶୁ ମହାରଣାଙ୍କର ଦାୟାଦମାନେ ହିଁ ୟାକୁ କରିଥିଲେ, ତାଙ୍କୁ 2 ବର୍ଷ ଲାଗିଥିଲା କରିବା ପାଇଁ। ଧଳା ଫୁଲ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଠି ଅଛି ଶ୍ରୀ ସତ୍ୟସାଇ ସଞ୍ଜୀବନୀ ଚାଇଲ୍ଡ ହାର୍ଟ କେୟାର ସେଣ୍ଟର। ଏଇଟା ହେଉଛି ଚାଇଲ୍ଡ ହାର୍ଟ କେୟାର ସେଣ୍ଟର। ଅପୂର୍ବ ଏ ଦୃଶ୍ୟ,